ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ। ଆଉ ଚାଲନ୍, ଇନୁ ସେ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଏ ଭିତରେ ହେଇଗଲାନ ପାଖାପାଖି 8:30, ଆଉ ଗୋଟେ ନାସ୍ତା ସରି ସାରିଲାନ। ପ୍ରତୀକ ବଏଲା, ଇପି ନହେଲେ ମ୍ୟାଗି କର, ତାକେ ବନେଇକିରି ଦେଇଦେଲି। ହୋତା ଆଜ୍ଞା କହିଲେ ଆମର ବାପ ପୁଅ ଲାଗି ବନେଇ ଦିଅ ସୁଜି। ତ ସାଙ୍ଗେ ସାଙ୍ଗେଟା ସୁଜି ଆନିକିରି ବସେଇଛେଁ, ଧିମି ଆଞ୍ଚ ପୁରା କରିଦେଇଛେଁ। ଆଉ ଏଇଟା ଯେହେତୁ ମୋଟା କରି ହେଥିର୍ଲାଗି ଟିକେ କଥା ହେଇପାରୁଛେ, ନହେଲେ ତ ସୁଜି ପୁରା କେୟାରଫୁଲି ଭାଜବାକେ ପଡ଼୍ସି, ଜାନି ପୁଡ଼ି ଯାଏସି। ଏଇଟା ଗରମ ନାଇଁ ହେବାର୍ ତାଲି ବୋଲିକି ପକେଇ ଦେଇଛେ, ଆଉ ଟିକେ କଥା ହଉଛେ। ଚାଲୁନ୍, ଆଜିର ଭିଡ଼ିଓ ବି ବହୁତ ଖାସ୍ ଅଛି। ଜଣେ ଖାସ୍ ଲୋକଙ୍କୁ ଯାଇକିରି ଭେଟମା, ଆଉ ସେନୁ ବି ବହୁତ ଲୋକଟେ ଆସିବେ, ଆଉ କାହିଁ କାଣା ସେଟା ଫେର୍ କଥା ହେମା। ବାକି ଆଜି କଥାରେ କହୁଛେ, ବିରି ବତୁରେଇଥିଲି, ଆଜି ଇଟା କରିଦେମି ବୋଲି କାଲି ନାଇଁ କହୁଥିଲି କେଁ, ମାନେ ପିସେଇକିରି ଆନିକି ରଖିଛେଁ ବୋଲିକିରି। ଇଏ ମାଗୋ, ସକାଳୁ ଉଠିଲା ବେଲେ ଯେ ବାଦଲିଆ କରିଛି, ଟିକେ ସାମାନ୍ୟ ଖରା ଦେଖାଉଥିଲା କହୁନ୍ ତ, ବେଲେ ଭାବିଲି କି ଆଉ ଟିକେ ଗଲେ ଖରା କରବା, ବଡ଼ି ବୁଡ଼ା ପକେଇଦେମା ବୋଲିକିରି। ବାକି ପକେଇ ନି ହେଲାନ, ପୁରା ବାଦଲିଆ କରିଦେଇଛେ, ସତେ କି ବର୍ଷି ଦେବା। ଫ୍ରିଜ୍ ଭିତରେ କଲା କଲା ବିରିକେ ଭରି ଦେଇଛେ। ଚାଲ ଜଲ୍ଦି ଉପମା ବନେଇଦେମା ଆଉ ଫେର୍ କଥା ହେମା। ନାସ୍ତା ବନାବାର ସରିଲା ବୁଆ, ଯୋଉ ଦେଇଦେମା, ତାପରେ ମୁଇଁ ପୂଜା କରିଯିମି। ପ୍ରତୀକ ରଡ଼ି ବସଲା, ତାକେ ପହିଲା ହେଟା ଦେଇଦେଲି। ଏମାନଙ୍କରଟା ବି ରେଡ଼ି ହେଇଗଲାନ। ପ୍ରତୀକରଟା ଅଲଗା କଲି ବୋଲି ଟିକେ ଶୁଖା କରିଛେ, ନହେଲେ ପ୍ରତୀକ ଟିକେ ଲହସା ହେଲେ ତାକେ ଭଲ ଲାଗ୍ସି। ଆଉ ହୋତା ଆଜ୍ଞା ଯେ ଟିକେ ଏନ୍ତା ଶୁଖା ଶୁଖା ଥିଲା ତାଙ୍କୁ ଭଲ ଲାଗ୍ସି। ଚାଲ।
ଏଟା ଗୋଟେ ଜାଗାରେ ଜମା କରିଦିଅ। ଶଳା ଆସିକିରି ଇନେ ରଡ଼ୁଛି।
ଏଟା କେତେବେଳେ ବେଟିକି ନେଇକିରି ଉଡ଼େଇ ଦେଲେ ହେବା। ମାୟା ଖାଉନି, ଖାଲି ପତର ବନ୍ଧ।
ମାୟା ସରିଲାନ କେଁ? ଅଛି ତାହେଲେ।
କେତେବେଳେ ଆମର ଗଛଟା ସରସି। ଇଏ ମାଗୋ, ମୁଇଁ ବଡ଼ି ପକେଇ ଆଇଲି ଯେ ହୋତାକୁ ମାୟା ଦିଶିଲା, ସୁନ୍ଦରୁ ମାୟାଟି।
ବଢିଆ ମାୟାଟେ।
ବଢ଼ିଆ ମାୟାଟେ ନି। ଆଉ ଏଇ ବଡ଼ି ନା ମୁଇଁ ଏନ୍ତା ଘର ଲାଗି ନାଇଁ ପକାବା, ମୋର୍ ନାତିର ବଡ଼ୁର ଉପଲକ୍ଷେ ହଉଛେ ବଡ଼ି। ବେଲେ ତାଙ୍କର ଆଡ଼େ ନେଇକେ ବେଦୀରେ ଲାଗ୍ସି, ବେଲେ ହେଥିର୍ଲାଗି ମତେ ନେଇକିରି ଯିବାର ଅଛି। ଆଗୁ ମୁଇଁ ଯେ ହେବାକ୍ ନି ବୋଲି ଫ୍ରିଜରେ ଏଇଟା ରଖିଦେଇଥିଲି କି ନି, ମୋର ହାତ ମରି ଯାଉଛି, ଘିଆ କାଢ଼ି ଦେଇଥିଲି।
ଥଣ୍ଡା ଅଛି ତାହେଲେ।
ହଁ, ମୁଇଁ ଫେର୍ ଫ୍ରିଜରେ ଭରିଦେଲି। ବାଦଲିଆ କଲା ସକାଳୁ, ବେଲେ ଭରି ଦେଇଥିଲି ଉନେ ପକେଇନା ବୋଲିକିରି। ଖରା ହେଲା ବେଲେ କାମଟା ଉସରି ଯିବାର କଥା। କାଁ ହେଲେ କି ବାପାଙ୍କର ଲାଗି ମତେ ଟିକେ ନ ରାନ୍ଧବାର ଅଛି ନା, ଖିଚଡ଼ି ଟିକେ କର୍ମା, ଆଉ ଆମେ ତ ଯିମା ଭୋଜି ଖାଇ।
ଖାଇ ଖାଉଥାଅ।
ହଁ, ଯାହାର ଘରେ ପଡୁଛେ ବଡ଼ୁଘର ବିହାଘର ଲାଗି ଲାଗି, ସେଟା ବି ଘରଟା, ସେମାନେ ହିଁ ଜାଣୁଥିବେ ମାନେ ଭୋଜି ଖାଇବାର କେତେ ମଜା ଏ। ଆଉ କାଣା କହିବି? ଏଇଟା ଫୁଲବଡ଼ି ପକାମା, ଏଠି କିଛି ବି ନାଇଁ ପକାବାର। ପକେଇଦେଲେ ଫୁଟିଯିବ। ଆମର ମାନୁ ହୁଲୁଲି ବଲସନ୍, ହୁଲୁଲି ପକେଇ ଦେସି ବଡ଼ୁଟେ।
ବଡ଼ି ପକାବା ଯେ ହୁଲୁଲି ବାଜବା।
ତାଙ୍କର ସେ ନିୟମ ଅଛି ଏନ୍ତା, ବିରି ପକାଲେ ବିରି ବୁତରାସନ୍, ତାଙ୍କର ଗୋଟେ ଅଛି। ଆମର ଆଡ଼େ ନାଇଁ ନବ, ତାଙ୍କର ଆଡ଼େ ଅଛି। ଛୋଟ ଛୋଟଟା ଏଇଟା କର୍ମା।
ଛୋଟ କଲେ ଜଲ୍ଦି ଶୁଖବା।
ପଲିଷ୍ଟର ମିଶା ଯେ ସେଙ୍କରି ଯାଏସି। ହଁ, ଛୋଟ କଲେ ଶୁଖବା ବି ଯେ ଜଲ୍ଦି। କିଏ ଚାହା ପୁଡ଼େଇ ଦେଲାନ ବୁଆ।
ତମେ ପସେଇଛ?
ନାଇଁ ତ, ଲାଇଟ୍ ଲିଭେଇ କରି ଆଇଲି।
ପିତା ଘରଟା ହେଇଥିବା। କାଣା ପାସୁଛ?
କାଣା ଗୋଟେ ହେଇଥିଲେ ପାଏନ୍ ଟିକେ ମୁଇଁ ବାଲ୍ଟି ଟିକେ କରୁଛି ଯେ।
ହଁ, କାଣା ଅସୁବିଧା ହେଲା? ଯେନ୍ ହଉ କଲେ ଗଲା।
ଏକଲା ଲୋକ ସବୁ ଭିଡ଼, ଯାହାର ଘରେ ପାଞ୍ଚ ଲୋକ ଅଛନ୍।
ଚାହା ପୁଡ଼ିଗଲା ସତ ହୋ।
ହଇ, ଚାହା ପୁଡ଼ି ପୁଡ଼ା ଦେଲା ନା, ଆମେ ଖୁସି କାଁଟା।
ସରିଲା।
ଗୋଟେ ଘନା।
ଆଉ ଘନେ ସରିছে। ହଉ।
ପରିଶ୍ରମଟା ସେମାନେ 150 ନେଇ ନେବେ।
ବିରି ଦାମ ହେଇଗଲାନ ବୋଲିକରି କେଜି 300।
ଆରେ ଯେନ୍ ଯେନ୍ଟା କାମ କରବା ସେଟା ତାର ଦାମ ନେବାନି।
सो तो है।
ये बड़ी है, बड़ी, इसे बड़ी कहते हैं।
हमारे उड़ीसा में तो बड़ी ही कहते हैं। उड़द की दाल को भिगो के रखते हैं और फिर पीस डालते हैं ऐसे प्लेन, बिल्कुल प्लेन। एक एक करके डालते हैं, जिसे हम चावल के साथ, पानी वाला चावल के साथ खाते हैं।
बड़ी कहते हैं। पानी वाला पखाल, सीधा सीधा कहले पखाल।
हाँ, उड़ीसा में पखाल बोलते हैं, पखाल। एक एक करके डालते हैं, जिसे हम चावल के साथ, पानी वाला चावल के साथ खाते हैं।
बड़ी कहते हैं। पानी वाला पखाल, सीधा सीधा कहले पखाल।
हाँ, उड़ीसा में पखाल बोलते हैं, पखाल। ଫାଇନାଲି ସରିଗଲା ମୋର୍ ବଡ଼ି ପକା। ଦେଖୁନ୍, ପକେଇ ସାରିଦେଲି। ୱା ଗୋ, ହେଟା କହୁଥିଲି ଆଉ ମଝିନୁ କାଣା ଗୋଟେ ଡିଷ୍ଟର୍ବ ହେଲା ବେଲେ କିନି ପାଞ୍ଚ ଲୋକ୍ ଥିବେ ଯଦି ଘରେ, ଜଣେ ରାନ୍ଧଲା, ଜଣେ ବାଢ଼ଲା, ଜଣେ ଫେନୁଛେ, ଜଣେ ଯାଇକରି ପକେଇଦେଲା, ଇଆଡ଼େ ଜଣେ ଫେନୁଥିବା ବେଲେ ଜଣେ ପକଉଥିବା ବେଲେ ଠିକ୍ ହେସି।
ଆଜି ଟିକେ ଟିକେ ପରେ ବାପା ଲୋକ କିଛି ନାଇଁ କରବା, ସେ ବାପା ଲୋକ କରବେ।
ମୁଇଁ କାଣା ସିଆଡ଼େ ରାନ୍ଧିବି ବସ୍ମି, ଜଳଖିଆ ଦୁଇ ପ୍ରକାର କରି ଇଆଡ଼େ ଫେନୁଥିମି, ଫେର୍ ଆସି ପକାମି, ଫେର୍ ଯାଇକରି ଫେନ୍ମି, ଏଇସବୁ କଷ୍ଟ ହେସି।
ଆମେ ତ ଭାତ ଖାଇକି ବୋଧେ 3:30 ଘଣ୍ଟା
ଦୁଇ ଭାଇ କଥାବାର୍ତ୍ତା ହଉଛନ୍, ଆମର୍ ଘଡ଼ି ସାଙ୍ଗେ ଟିକେ ଫୋନ୍ ଫୁନା କଥା ହଉଛନ୍।
ଲକି ମ୍ୟାରେଜ ମଣ୍ଡପ ଆଉ ଭୋଜି ଦିନେ ଅଛେ ବୋଲେ ଛାଡ଼ି ହଉଛି ଆର୍ ଭୋଜି ବୋଲେ ଭୋଜିର ବସ ମୁଇଁ ଏକା ମାନେ ନାଇଁ ଖାଇବା ଯେ ମିଠା ଆଇଟମ୍ ମାନେ ଖାଇବା।
ଆଉ ଚାଲୁନ୍, ଭୁଜି ହୋତା ଆଜ୍ଞା ଛାଡ଼ି ନାଇଁ ପାରନ୍। ଭୁଜି ତାଙ୍କର ବହୁତ ସଉକି, ଖାନା ପିନା ଟିକେ ତାଙ୍କର ବହୁତ ସଉକି ହେସି, ବାକି ଡାଇବେଟିସ୍ ଲାଗି ସବୁକେ ମୁଇଁ ଟିକେ କଣ୍ଟ୍ରୋଲ କରିଦେଉଛେ।
ଆଲୁ ଆଲୁ
ଚାଲୁନ୍, ଏତ୍କି ଧନ୍ଦା ପଟା ଏଇଟା ମାନେ ସବୁକେ ବୁତରା ବୁତରି କରିଦେମା ଆଉ ତାରପରେ ଫେର୍ ବାହାରି ବସ୍ମା ବାପାଙ୍କ ଲାଗି।
ହଁ କରି ଖାଇସି ଆଉ ମୋର ପ୍ରିୟ ହଉଛି ଭାତ ଖାଇସି।
କିନ୍ତୁ ତାର ଆଗରୁ ମୋତେ ଯାଇକି ଜଲ୍ଦି ଜଲ୍ଦି ଖିଚୁଡ଼ି ଟିକେ ବନାବାର ଅଛି। ଯୋ ଯିମା ଘରକେ ତଲକେ। ରୁଟି ଛାଡ଼ ବୋଲିକରି, ଇ ରୁଟି ବୋଲଛେଁ, ଭାତ ଛାଡ଼ିଦେ ରୁଟି ଖା ବୋଲଛନ୍ ଆମର ଘରେ।
ହଁ
ଏଇଟା ଆଜି କଥା ହଉଛନ୍।
ହଁ।
ବଡ଼ି କେନ୍ତା ହେଇছে। ବାକି ହେଟା ପରେ ଖରା ଟିକେ ଆମର ଛାତ ଉପରକେ ବୋଲିକରି ପାଏନି। ଗଛ ଖାଲି ତିନିଟା ଗଛ ଅଛି ଯେ ଏଥିରେ ପାଣି ଟିକେ କେତେବେଳେ କେନ୍ତା ଟିକେ ହଉଛେ। ଚାଲୁନ୍, ଉପରୁ ଭିଉ ଟିକେ ଦେଖଉଛେ।
ହଁ, ପଡ଼ବାରଟା ହଉଛି ଖରାପ ନାଇଁ ପଡ଼ିଥିଲେ ତ ଅଣ୍ଟା ଏଇଟା ହେଇଗଲା, ଦରଦ ହେଇଗଲା।
ଦେଖୁନ୍ କେନ୍ତା ସୁନ୍ଦର। ଗରମ ଗରମ ମିଠା ଖିଚଡ଼ି ରେଡ଼ି ହେଇଗଲାନ। ତେଜପତ୍ର ଟିକେ ପକା ହେଇଛେ। କେଁ ସୁନ୍ଦର ହେଇଛେ, ବାସ୍ନା ତ ମଗମଗେଇ ଯାଉଛେ। ଖାଇବେ ବୋଲି ଚନା ମାଖନ ଆଉ ବାଇଗଣ ଆଲୁ ମିଶେଇକରି ଗୋଟେ ତରକାରୀଟେ ବସେଇ ଦେଇଛେ। ସେଟା ହେଇଗଲେ ଦହି ଅଛେ। ତରକାରୀ ଖିଚଡ଼ିରେ ଆଉ ଡାଲି ତ ଦରକାର ନାଇଁ ହୁଏ। ଆଉ ଏଟା ତରକାରୀ ହେଇଗଲେ ଦହି ଅଛି, ଖଟା ବେଲେ ଏଇଟା ବି ଅଛି ଯେ ଦହି ହେଇଗଲେ ବାପାଙ୍କୁ କିଛି ଦରକାର ନାହିଁ। ଅଜାନତି ଆମର ଦହି ସଉକିଆଟା ଖାଲି ଏନି। ଆଉ ଖରା ଟିକେ ଟିକେ ବସିଲା ବେଲେ ଦହି କେତ୍ କରେ ସମସ୍ତେ ସଉକି। ହେନ୍ତେ ହିଁ ନା ପ୍ରତୀକ ବି ସଉକି କରସି ବେଲେ ଭାତ ନା ଅରୁଆ ଭାତେ ଖାଲି ଦହି ଗୁଲେଇ ଦେଲେ ବି ସେ ଖାଇଦେବା। ବାପା ବି ହେନ୍ତା କରସନ୍। ତ ଯାହା ବି ହଉ, ଦହି ଟିକେ ଅଛେ, ତରକାରୀ ହେଇଗଲେ ଫେର୍ ବାହାରମା ଆମେ ଯିବାର୍ ଲାଗି। ମାଖନ ବାଇଗଣ ତରକାରୀ ବି ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ହେଇଗଲି ନ ରେଡ଼ି, ହୋତା ଆଜ୍ଞା ବି ହଉଛନ୍ ରେଡ଼ି, ଆପଣମାନେ ବି ହେଇଯାନ୍ ରେଡ଼ି। ଯିମା ଭାତ ଖାନି ଘର। ଆଉ ଏଇଟା ଅସଲ କଥା କାହାର ଭାତ ଖାନି ଘର ସେଟା ବି ଜାନି ପକନ୍। କୌଶିକ ପ୍ରଡକ୍ସନ୍ ହଉ ବଲୁନ୍ ଜାନବେ, ନହେଲେ ଦାସ କ୍ରିଏସନ୍ ବୋଲେ ବି, ସମ୍ବଲପୁରୀ ଦାସ କ୍ରିଏସନ୍ ବୋଲେ ବି ସମସ୍ତେ ଜାନବେ ଆମର ମୋନାଲିସା ଦାସ ବନିକି ଆଉ ତାଙ୍କର ଭଉଣୀର ପୁଅର ଭାତ ଖାନିଏ। ତ ଚାଲୁନ୍, ଅବଭିୟସଲି ବହୁତ ଲୋକ ଭେଟମା। ବାକି ଡେରି ହେଇଗଲାନ ପାଖାପାଖି 2। ତ କେନୁ ହଉଛେ ଆଉ ସେନୁ କେନ୍ତା ଏନ୍ଜୟ କର୍ମା, ଚାଲୁନ୍ ସାଙ୍ଗେ ସାଙ୍ଗେ ଗଲେ ଜାଣିପାରବେ।
ମୋରଟା ଫୁଲିଗଲା।
ଏତ୍କି ବେଲେ ହେଇଗଲେ ନା ପୁରା ଖରା ମାସ ଲେଖେନ୍ ଲାଗୁଛି
ଚାଲ।
ନା, ଆଉ ସକାଳୁ ସକାଳୁ ଶୀତ କରୁଛି। ଯେ ଆମର୍ ବସ୍ ଷ୍ଟାଣ୍ଡ ପାଖେ, ନ୍ୟୁ ବସ୍ ଷ୍ଟାଣ୍ଡ ପାଖେ ଏକା ଲକି ମ୍ୟାରେଜ୍ ମଣ୍ଡପ। ଯେବେ ଆମେ ନାଇଁ ଆସିଥିଲା କି ସେ ଆର୍ଟିଷ୍ଟ ମାନଙ୍କର ଗୋଟେ ପିକନିକ୍ ହଉଥିଲା, ସେନ୍କେ ଗେଟ୍ ଟୁଗେଦର ଯେନ୍ ହଉଥିଲା। ଦେଖ, ଆମେ ବୋଧେ ଟିକେ ଲେଟ୍ କରିଦେଲୁ ନା। କେନ୍ତା ସୁନ୍ଦର ସଜାସଜି କରିଛନ୍। ତାରପରେ ଫେର୍ ଭିତରକେ ଯିମା। ଆଉ ବାଟେ ବାଟେ ତ ସେ ଛୁଟକୁ ଛୁଆର ଗୋଟେ ପୁରା ଫଟୋ ମାନେ ରଖିଛନ୍।
କେନ୍ତା ସୁନ୍ଦର ସଜେଇଛନ୍ ଖାଲି ଦେଖୁନ୍। ସେଥିରେ ଆମେ ଏଇଥିଲା ଯେନ୍ ଏନ୍ତା ସଜାସଜି ନେଇ ଯେ ସାଧା ଦେଖିଥିଲା।
ହୁଁ।
ଆଉ ଇହାଚିନି କେନ୍ତା ସୁନ୍ଦର ସଜେଇଛନ୍।
ଏଟା ତ ଗେଟ୍ ଟୁଗେଦର ଥିଲା।
ହଁ, ଗେଟ୍ ଟୁଗେଦର ଥିଲା ବୋଲେ ସଜାସଜି ନେଇ ହେଇତି। ଚାଲୁନ୍ ସେ ଛୁଟକୁକେ ବି ଟିକେ ଦେଖମା। ଦେଖୁନ୍, ଭିଡ଼ ଭାଡ଼ ସିଆଡ଼େ ଲାଗିଛେ। ଖାନା ପିନା ଆରମ୍ଭ ହେଇଗଲାନ। ସିଆଡ଼େ ପୂଜା ପାଠ ବି ଚାଲିଥିଲା ମଣ୍ଡପ ଠାନେ। ଟିକେ ଟିକେ ଦେଖିଦଉ। ଆଜ୍ଞା ବି ଅଛନ୍। ପୁରା ମସ୍ତ ହେଇଛେ ଦେଖୁନ୍। ଆଜି ବଢ଼ିଆ ସଜା ହେଇଛେ କିନ୍ତୁ।
ହଁ, ଏଇଟା ଅଲଗା ଷ୍ଟାଇଲ୍ ସେଇ।
ଆଲୁ ଆଡ଼େ ଆସିଲା ବେଲେ ପୁରା ଦିଶବା ଖରା ଚଟଚଟ ଯାଉଛେ ବୋଲ।
ତାପରେ ପୁରା ଖରା ଦିନ ଲେଖା ଲାଗଲାନ।
ଖରା ମାସ ଲେଖା ଲାଗିଗଲାନ। ବାକି ଯାହା ବି ହଉ, ମନାବନି କି ଇହାଚିନି ଜଷ୍ଟ ଟିକେ ଆଗରୁ କହୁଥିଲି, ମନାବନି ଗେଟଅପ୍ ଦେଖିଲେ ମୁଇଁ ଫିଦା ହେଇଯାଏସି। ବହୁତ ଭଲ ଲାଗ୍ସି ମନାବନି ମତେ ଶାଢ଼ୀ ପିନ୍ଧିଲେ।
କିଛି ନି।
ନିଜର କାମ ନିଜେ କରି ପାରୁଛନ୍, ହେଟା ବଢ଼ିଆ।
ବୋଲି ନାଇଁ ଭାବବେ। ଦେଖୁନ୍, ଏନ୍ତା ଥି ଗେଲ୍ ଦେମି କି ନାଇଁ ଦିଏ, ଖାଲି ଥରେ ମତେ କହିଦଉନ୍। ଡାଇବେଟିସ୍ ଏତେ ବଢ଼େଇକିନା ବି ଯଦି ଆଇସ୍କ୍ରିମ୍ ଖାଇବ ବୋଲେ କିଏ ଗେଲ୍ ଖାଇବା?
ଆଇସ୍କ୍ରିମରେ ଥଣ୍ଡା ଅଛି।
ଥଣ୍ଡା ଅଛି, ମିଠାସ ଅଛି, ସେ ପ୍ୟାର ଅଛି, ବାକି ଡାଇବେଟିସ୍ ନି ବଢ଼େ। ବାପରେ, ବାବୁ ଖାଉଛେ ସିଆଡ଼େ। ଚାଲୁନ୍, ମୁଇଁ ବି ଟିକେ ଖାଇଦେମି। ମନାବନି ସାଙ୍ଗେ ଭେଟ ପଡ଼ଲି ନା, ବାକି ସେ ଛୋଟ ବନି ସାଙ୍ଗେ ଭେଟ ନାଇଁ ପଡ଼ବାର୍ ତାଲି କି ସେ ଛୋଟକୁ ଛୁଆ ସାଙ୍ଗେ ବି ନାଇଁ ଭେଟ ପଡ଼ବାର୍ ତାଲି।
ଏଷ୍ଟାବ୍ଲିଶମେଣ୍ଟ କଟକରେ କାଣା?
ହଁ, ଏବେ ଆଇଥିଲା ତାର ସେ ଭାଇର ବିହା। ଆଇସ୍କ୍ରିମ ଖାଇଦିଅ। ଭାତ।
ପହଲା ଭାତ, ତାପରେ ଯାହା।
ହଁ, ଭାତ ଖାଇଦମା ଯେ ମୁଇଁ ଇହାଦେ ବି ଯାଉଛେଁ, ପ୍ଲେଟଟେ ଧରିଦେମି।
ମାନେ ସେ ଇହାଦେ ତ ଆଜି ତ ଥିଲା ଏ ସଂଘର ଗୋଟେ ମିଟିଂଟେ ଥିଲା ଆଜିକା ସବୁ ଲେଡ଼ିସ୍ ମାନଙ୍କୁ।
ଦେଖୁନ୍, ଦୁଇ ସାଙ୍ଗ ମିଶିଗଲେ କି ମତେ ବୋଲଛନ୍, ବିହାଘରେ ଖାଇଲେ ନା ସୁଗର ଡାଇବେଟିସ୍ କିଛି କାମ ନାଇଁ ଦିଏ ପରେ। ମାନେ ଆଇସ୍କ୍ରିମ୍ ଖାଉନ୍ କି ମିଠା ଖାଉନ୍, ଯାହା ବି ଖାଉନ୍, ଘରେ ଖାଇଲେ ହେସି ନାଇଁ? ଆଉ
ନାଇଁ, ଘର କିଣି କରି ଖାଏ।
କିଣିକରି ଖାଇଲେ ହେସି। ଚାଲୁନ୍, ଆମେ ଖାଇମା ଆମର ଫେଭରାଇଟ୍ ରସଗୋଲା। ପାରିଲି ନା, ଗୋଟେ ଥାନେ ଅଛି ଯୁଡ଼େ, ଆଉ ସେଟା ହିଁ ଧର୍ମି।
ହଁ, ଆର୍ ଆର୍ ତୁଇ ହାଡ଼େ କାଁ ହେଲା ଯାଇଛୁ? ମୁଁ କେତେବେଳେ ତତେ ହାଡ଼େ ଯା ବୋଇଲି? ହେ ଆର୍ ଆର୍ କେଫେ ଅଛେ ଦେଖ, ଆର୍ ଆର୍ କେଫେ ଆଉ JITM ମଝିରେ ଗୋଟେ ରାସ୍ତା ଅଛି। JITM ସାଇଡ୍ରେ ବାଡ଼ା ସରୁଛେ ଉଲ୍ଟା ସାଇଡ୍ ହେନ ଦେଖ, ଆର୍ ଆର୍ କେଫେ ଥିବା।
ଇରେ ମୁଁ ଶୁଣୁଛି ନା।
ଟିକେ ବଡ ପାଟି ଧରିଲେ।
ଇରେ, ନିଦ ଲାଗୁଛି କେନ ବେଟା?
ଇହାଦେ କାହିଁ ନିଦ ଲାଗ୍ବା ତାକେ?
ନିଦ ଲାଗୁଛି? ଲୋକ ବାକ ଦେଖିଦେଲେ ନା।
ଚିଡଚିଡି ଯାଉଛନ୍ତି।
ଦେଶୀ ଲୋକ।
ତ ଆମର ସରିଗଲା। ବଢ଼ିଆ ଖାଇଲୁ, ବହୁତ ଏନ୍ଜୟ କଲୁ। ମୋର ଫେଭରାଇଟ୍ ଜିନିଷ ମାନେ ହେଇଥିଲା ଯେନ୍ତାକି ରସମଲେଇ ଆଉ ରସଗୋଲା। ବହୁତ ଏନ୍ଜୟ କଲି ମୁଇଁ ଖାଇଲି। ହୋତା ଆଜ୍ଞା ତ ନାଇଁ ରେ ବା ନା ସିନା ପାଇଛେ ଭୁକେ ଡେଢ଼ ଶାଶ, ଭୁକେ ଡେଢ଼ ଶାଶ ବୋଲେ ସମସ୍ତେ ଚିହ୍ନୁଛ, ବାକି ଖାଇ ନାଇଁ ପାରବାର୍ ନା।
ଆଉ ଖାଇବ କେଁ?
କାଁ କର୍ମା କୁହନ୍? ଚାଲୁନ୍, ଖାନା ପିନା ସରିଲା। ପ୍ରତୀକ ବି ଆସିଲା, ଟିକେ ଖାଇ ପିଇ ଦେଲା, ସେ ପଳାଲାନ। ଆମେ ଅଛୁଁ ତ, ଆମେ ବି ବାହାରି ବାହାରି ବସ୍ମା ଗଲେ ଟିକେ ରେଷ୍ଟ ନେଲେ ଭଲ ଲାଗ୍ବା।
ମୋର ବହୁତ ଜଣ ସବସ୍କ୍ରାଇବର ବି ବାହାରି ଗଲେ, ଆଉ ଗୋଟେ ବନି ପଳେଇ ଆସିଲେ। ଆମେ ଏବେ ଦିନେ ଭେଟିଥିଲୁ ନା, ଏବେ ଭେଟିଥିଲା ନା ସେ ଦାଦାଙ୍କର କାର୍ଯ୍ୟରେ।
ହଁ, ଏବେ ଭେଟିଥିଲା। ହଁ।
ଯାହା ବି ହଉ, ଫେର୍ ଘା ଭେଟ ପଡ଼ି ପକାଲା।
ଫେର୍ ଭେଟ ପଡ଼ିଲା।
ବେବେ।
ଓ କାନ୍ଦଲା କାନ୍ଦଲା।
ଓ କାନ୍ଦଲା କାନ୍ଦଲା, ଓ କାନ୍ଦଲା କାନ୍ଦଲା।
ନାଇଁ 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 ଗୋ ନାଇଁ। ନାଇଁ ଗୋ ନାଇଁ ନାଇଁ ନାଇଁ।
ମନା ବେବେ।
ଓ ଓ। ଆରେ ମା।
ନା ବି ସବୁ ଏକ ନମ୍ବର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଦହି ବୁନ୍ଦି ବି ବେଶୀ ଖଟା ନଥି, ବାକି ମୁଇଁ ଟିକେ ଡରେ ନାଇଁ ଖାଇଲି। ଯେମିତିକି ଫ୍ରୁଟ୍ ଚଟନି ହେଇଥିଲା ଆଉ ମିକ୍ସ ଭେଜ୍ ହେଇଥିଲା। ମିକ୍ସ ଭେଜ୍ ବେଲେ ଆମର ସେ ସବୁ ପ୍ରକାର ପନିର ଫନିର ସବୁ ମିଶିକି ଥିଲା, ଆଉ ଗୋଟେ ଚିପ୍ସ ବି ଥିଲା, ବହୁତ ପ୍ରକାର ଆଇଟମ୍ ହେଇଥିଲା ଖାଇଲା ବେଲେ। ଗୁପଚୁପ୍ ବି ହେଇଥିଲା, ଗୁପଚୁପ୍ ଠେଲା ଦେଖିଦେଲି କି ସୋର ପଡ଼ିଗଲା। ଆଇସ୍କ୍ରିମ୍, ଗୁପଚୁପ୍, ଆଇସ୍କ୍ରିମ୍ ଖାଇଲି ଯେ ମୁଇଁ ଦେଖାଲି ନ ଯେ କମେଣ୍ଟରେ କହିବେ ତ ମୁଇଁ ସୋଚ ସୋଚ ଗାଲ ଦେସି ହୋତା ୟାକୁ ଡାଇବେଟିସ୍ ବଢ଼ିଥିବା ଗାଲ ଦେମି କି ନି କହୁନ୍ ତ।
ଆଇସ୍କ୍ରିମ ବି ହେଇଥିଲା, ମୁଇଁ ଗୋଟେ ଖାଇଲି।
ମୁଇଁ କାଣା ସାଦା ସାଦା ମନା କରୁଛେଁ? ଯେତେବେଳେ ଦେବାର୍କେ ହଉଥିଲା ହୋତା ୟାକୁ ଟିକେ ଏତ୍କି ନାଇଁ ଦେଲେ ମୁଇଁ ଏତ୍କି ନାଇଁ ଖାଉଥି, ଇହାନି ଗାଲ ଦଉଛେଁ। କାଁ କହିଲେ ଆମକେ ଛାଡ଼ିକିରି ପଲାବି ନ। ସନ୍ଧ୍ୟା 5:30 ହେଇଗଲାନ। ଆଉ ଆଜି ତ ଜାଣିଛନ୍ ବଡ଼ି ପକେଇଥିଲୁ, ଆଉ ସେଥିରେ ବିରି ଏତ୍କି ରଖିଥିଲି। ବିରି ବୁତରା ଦେଖିଦେଲେ ଇ ବାପ ପର ମନ ଛନ ଛନ କରସି, ବରା ନେହେଲେ ପିଠା ଚକିନ୍ ବେଲେ ଏଇଟା କରି ବସେଇଦେଲି ନ। ଚାଲନ୍ ଦେଖମା ବିରି ବରା। ଆଉ ଏଇଟା ବସେଇଦେଲି ବିରି ବରା। ଉଲି, ଧନିଆ ପତର, କଞ୍ଚା ମିର୍ଚା ଦେଇ ଦେଇଛେଁ। ଆରେ ଆଉ ତେଲ
बहुत ठंडी ठंडी।
ଖ, ତମକୁ ନା ଥଣ୍ଡି ଲାଗୁଛି। ଆମେ ଯେ କାର୍ଡ ଦେଇ ବାହାରିଛୁଁ, ଦେଖିଲା ବେଲେ ଯେ ଛକ୍ ଛକ୍ ହେଇଛୁ କି ପେଟ୍ରୋଲ ସରିଗଲା। ଫେର୍ ଆମର ସେ ହୋତା ଆଜ୍ଞା ଟିକେ ଭେଟଲୁ, ତାରପରେ ତାଙ୍କର ସାଙ୍ଗେ ଟିକେ କଥା ହେଇଦେଲି, ଆଉ ଫେର୍ ପଲେଇ ଆଇଲୁ ଆମର ଛକର ପେଟ୍ରୋଲ ଟାଙ୍କି ନିକେ। ପେଟ୍ରୋଲ ଟିକେ ଭରୁଛୁଁ, ଜଷ୍ଟ ଆସୁଛୁଁ। ଦେଖିପାରିଲି କୀର୍ତ୍ତନ ମଣ୍ଡଳୀ ଗୋଟେ, କେନ୍ଥିଟା କାଣା ମୁଇଁ ତ କିଛି ନି ଜାନି। ଚାଲନ୍, କଲସ ଯାତ୍ରା ହଉଛି କାଣା ଟିକେ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ଆମେ କେନ୍କେ ପଲେଇ ଆସିଛନ୍ତି କାର୍ଡ ବାଣ୍ଟିବାର ଲାଗି, ଆମର ରାମ ମହାପ୍ରଭୁ ଘରକେ, ଅଯୋଧ୍ୟା। ରାମ ମହାପ୍ରଭୁ ଯେନୁ ରହିଲେ ସେଟା ଅଯୋଧ୍ୟା ବେଲେ ଏଟା ପଲେଇ ଆସିଛୁଁ। ଏତେ ସୁନ୍ଦର ଘର ଦ୍ୱାର କରିଛନ୍ ମୋର୍ ବନି ଯେ ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗିଗଲା। ଆଉ ସବୁଥିରୁ ଘର ଦ୍ୱାର ଯେନ୍ତା ହଉ ମନଟା ବହୁତ ଖୁସି ଲାଗ୍ସି। ମନ ଗୋଟେ ଖୁସିରଟା ଦେଖିଦେଲେ ହେ କି ନି? ଆମର ମହାପ୍ରଭୁ ଟିକେ ହାଇ କରିଦିଅ, ସମସ୍ତେ ଭଲ ହେଇକି ରହ କହିଦିଅ। ଚାଲୁନ୍ ଟିକେ ବସ୍ମା, ତାରପରେ ଫେର୍ ଯିମା ଆଗକେ କାର୍ଡ ଦେଇ। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଫୁଲ ମାନେ, କେନ୍ତା ସୁନ୍ଦର ସୁନ୍ଦର ୟେଲୋଟା, ଆଉ ଇଆଡ଼େ ଅଛି ପିଙ୍କଟା, ପିଙ୍କ ତ ନାଇଁ, ଗୋଟେ କ୍ରିମ୍ ପିଙ୍କ ଟାଇପ୍ର ମିକ୍ସ। ମସ୍ତ ମସ୍ତ ହେଇଛି ରେ ଗଛ ମାନେ। ଏଇଟା ନା କାର୍ଡ ଦେଇ ବାହାରିଛି ବୋଲେ ଜଣଙ୍କର ଗୋଟେ ନାନୀ ଘରେ। ଏଇଟା କେତେ ସୁନ୍ଦର ଗାର୍ଡେନ କରିଛନ୍ ଖାଲି ଦେଖୁନ୍।
ହଉ, ଆସ ଆସ, ଯାଅ।
ଯାଅ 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 ଯାଅ, ତୁମେ କବାଟ ଠକ୍ ଠକ୍। ମୁଇଁ ଫୁଲ ଟିକେ ପଛେ ପଡ଼ିଛେ, ହୋତା ଆଜ୍ଞା ସିଆଡ଼େ ଅଛନ୍। କଣ କେନକେ ଆସିଛେ ଯେ ରାମ ମହାପ୍ରଭୁ ଘରୁ ପଳେଇ ଆସିଲି, ଫେର ମୋର୍ ବହନିକେ ହେଟା ଦେଖିଲା ଶାଶୁ ମମ୍ ବୋଲୁଛେ, ବୋଲେ କିଏ କା ବୋଲୁଛେ, ସାଙ୍ଗେ ସାଙ୍ଗେ ଦେଖିଲି କି ହେଲେ ଇନକେ ବି ଟିକେ କାର୍ଡ ବାଣ୍ଟି ଆସିଥିଲୁ। ଆଉ ସେମାନେ ବି ବହୁତ ଟାଡ଼ି ହେଇଛନ୍, କେନ୍ତେ କରି ଭେଟଲି ଯେ କହୁନ୍। ସେମାନେ ବି ଏଇଟା ତ ବଡ଼ୁ ଘର ବିହାଘର ଲାଗିଛେ ନା, ତ ସେମାନେ ବି ଯାଇଥିଲେ ବଡ଼ୁ ଘର ଡୁଙ୍ଗରିପାଲି। ଜଷ୍ଟ ପହଞ୍ଚିଲେ, କାର୍ଡ ଦେଇଦେଲୁ। ଆଉ ଗୋଟେ ଲିଟିଲ୍ ଚେମ୍ବର ଗୋଟେ ଦେଖାଉଛେ, ଦେଖୁନ୍, ଲିଟିଲ୍ ଷ୍ଟାର।
ହାଇ କରିଦେ, ହାଇ କରିଦେ।
ହାଇ କରିଦେ। ଆହା, କି ସୁନ୍ଦର ହସ। ହଉ, ଯାଉ ଯିମା। ତ୍ରିଷା, ବାଏ ବାଏ।
ବାଏ।
ଏ ଭିତରେ ହେଇଗଲାନ ରାତିର 10:30। ମୁଇଁ ଆଜି ଖାଇସାରିଦେଲି ନ। ଏସିଡ୍ ଲାଗି ବୋଧେ ମୋର ଏସିଡ୍ ପ୍ରବଳ ବଢ଼ିଯାଇଛେ, ମୋତେ ଭୋକ ଭୋକ ଲାଗଲା। ବାକି ମୋର୍ ଛୁଆ ନି ଖାଇଥି ବେଲେ ସେ ବୁଲି ବୁଲାକରି ଆସିଲା ହାଚିନି, ଆଉ ସେ ବିରି ବରା ନାଇଁ କହିଥିଲି କେ ଯୁଡ଼େ ଥିଲା ବେଲେ ଭଲ ଲାଗୁଛି ମମି ବେଲା, ସେ ଯୁଡ଼େ ଖାଇଦେଲା କି ଟିକେ ଛାଡ଼ିକିରି ଖାଇମି ବେଲା, ତୁମେ ଖାଇଦଉଥ ବେଲା। ଆଜି ମୁଇଁ ହେଟା ସେ ବରା ଖାଇ ବସିଲା, ମୁଇଁ ଭାତ ଖାଇ ବସିଲି। ଆସିଲି, ହେଟା ଗରମ ଗରମ ଭାତ କଲି, ଡାଲି ଟିକେ କଲି, ବନ୍ଧାକୋବି ମଟର ଚଣା ତରକାରୀ କଲି, ଆଉ ରୁଟି ବନାଲି। ଆଉ ବରା ଯୁଡ଼ିଆ ଏଇଟା ଥିଲା ବେଲେ ସମସ୍ତେ ଖାଇସାରିଲୁ, ବାବୁ ଖାଉଛେ, ମଶା ଗୋଟେ ଚାବୁଛେ। ଚାଲୁନ୍, ଆଜିର ଭିଡ଼ିଓ କେ ଏନୁ ରଖୁ ଫ୍ରେଣ୍ଡସ୍। ଆଶା କରୁଛେ ଏଇ ଭିଡ଼ିଓ ଭଲ ଲାଗବା ଆପଣମାନଙ୍କୁ। ଆଉ କହିବାର କେନା ପଡ଼ୁଥିବାର କଥା, ଯେନ୍ମାନେ ନୂଆ ହେଇଛନ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଟିକେ ବିନା ସ୍କିପ୍ କରିକି ଦେଖୁନ୍, ସେୟାର କରୁନ୍, ସପୋର୍ଟ କରୁନ୍। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।